ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଅଜୁ ଭାଇ ଜିନ୍ଦାବାଦ, ଅଜୁ ଭାଇ ଜିନ୍ଦାବାଦ, ନରୋତ୍ତମ ଭାଇ ଜିନ୍ଦାବାଦ, ନରୋତ୍ତମ ଭାଇ ଜିନ୍ଦାବାଦ, ବାଦଲ ଭାଇ ଜିନ୍ଦାବାଦ, ବାଦଲ ଭାଇ ଜିନ୍ଦାବାଦ।
ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ। ମହାସଂଘ ଜିନ୍ଦାବାଦ। ବର୍ତ୍ତମାନ ଆମେ ଆଜିକି ମାସେ ହେଲା ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ ସରକାରଙ୍କ ପାଖରେ ଦାବିପତ୍ର ଜଣାଇ ଆସିଥିଲୁ। ଆମକୁ ଭୁବନେଶ୍ୱର ଯାଇଥିଲୁ, ତିନି ତିନି ଥର ନିରାଶ କରିକି ଫେରାଇଥିଲେ ଏବଂ ଆମକୁ କଥା ଦେଇଥିଲେ ମାସେ ପରେ, 2 ମାସ ପରେ, ଏମିତି କରି 2 ବର୍ଷ ହେଇଗଲାଣି। ଆମ କଥା କିଛି ନ ବୁଝିବାରୁ ଆମେ ଆମର 10 ଦଫା ଦାବି ସରକାରଙ୍କ ପାଖରେ ଜଣାଇଥିଲୁ। ସେଥିଯୋଗୁଁ ଆମେ ତାଙ୍କୁ ବି ଟାଇମ୍ ଦେଇଥିଲୁ, ଆଜିକି 2 ମାସ ହେଲା ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ। ଆମକୁ କଥା ଦେଇଥିଲେ 10 ତାରିଖ ଦିନ ମାର୍ଚ୍ଚ 10ରେ ଆମ କଥା ବୁଝିବା ପାଇଁ। ତେଣୁ ସେ ଆମ କଥା ନ ବୁଝିବାରୁ ଆଜି ଏଠି ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଗନ୍ଦିଆ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ଆମେ ଏକାଠି ହେଇକି ବସିଛୁ। ଯଦି ସରକାର ଆମ କଥା ମାନିନେବେ, ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନରୁ ଓହରିବୁ। ଯଦି ସରକାର ଆମ କଥା ନ ମାନିବେ, ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମ ଗୁହାରି ନ ଶୁଣିବେ, ଆମେ ରାଜରାସ୍ତା ଉପରେ ସେତେ ଦିନ ପର୍ଯ୍ୟନ୍ତ ଜଗିକି ରହିବୁ। ଗାଡ଼ି ନିଜେ ଚଲେଇବୁ ନାହିଁ କି କାହାକୁ ଚଲେଇବାକୁ ଦେବୁ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ନରୋତ୍ତମ ଭାଇ, ଅଜୁ ଭାଇ, ସୁମନ ଭାଇ, ଘନଶ୍ୟାମ ଭାଇ, ଆଦିତ୍ୟ ଭାଇ, ମାନସ ଭାଇ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ।
ଡ୍ରାଇଭର ଏକତା ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ଏକତା ଜିନ୍ଦାବାଦ। ଜୟ ଜଗନ୍ନାଥ।
10 ଦଫା ଦାବି ନେଇ ଡ୍ରାଇଭର ମହାସଂଘର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସାରା ଓଡ଼ିଶାରେ 10 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ପାଇଁ ଘୋଷଣା କରିଥିବାର ନଜରକୁ ଆସିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଜାଗାରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜାରି ରଖିଛନ୍ତି ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ। ତନ୍ମଧ୍ୟରୁ ଗନ୍ଧିଆ ବ୍ଲକର ପିଙ୍ଗୁଆଠାରେ 500ରୁ ଅଧିକ ଡ୍ରାଇଭରମାନେ ଏକତ୍ରିତ ହୋଇଥିଲେ। ଗନ୍ଧିଆ ବ୍ଲକ ସାମ୍ନାରେ ପାଖ 10ଟି ପଞ୍ଚାୟତର ଡ୍ରାଇଭରମାନେ ଏକଜୁଟ ହୋଇ ରାତ୍ର ତମାମ ଗଣଧାରଣାରେ ବସିଥିବାର ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବର୍ଦ୍ଦା ପଞ୍ଚାୟତର ଉପସଭାପତି ବିନାୟକ ବେହେରା। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରେ ଉପସଭାପତି ରୂପେ କାର୍ଯ୍ୟ କରିଅଛି। ଆମର ସରକାରଙ୍କ ପାଖରେ 10ଟି ଗୁହାରି ଅଛି। ଆମର 1 ନମ୍ବର ଗୁହାରି ହେଲା ଯେ କି ଜଣେ ସାଧାରଣ ଲୋକ ଯଦି ରାସ୍ତାରେ କିଛି ତା'ର ଦୈବ ଦୁର୍ଘଟଣାରେ କ୍ଷତି ହେଉଛି, ସରକାର ତାଙ୍କୁ 5 ଲକ୍ଷ ଟଙ୍କା ଘୋଷଣା କରୁଛନ୍ତି। କିନ୍ତୁ ଆମେ ଜଣେ ସାଧାରଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ ଜାଗାରେ ସାହାଯ୍ୟ ସହଯୋଗ କରିଆସିଛୁ, କିନ୍ତୁ ଆମେ ମରିଗଲେ ହୁଏତ ସରକାର ଆମ ପାଇଁ କିଛି ଗୋଟେ ଆମର ଶୁଣୁନାହାନ୍ତି। ଆମେ 20,000, 25,000 ଖର୍ଚ୍ଚ କରି ଲାଇସେନ୍ସ କରୁଛୁ, 5 ବର୍ଷରେ ଇନ୍ସୁରାନ୍ସ କରୁଛୁ, ତଥାପି ସେ ଆମ ପ୍ରତି କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଗୋଟେ ଆମର ଲାଇଫ୍ ଇନ୍ସୁରାନ୍ସ ପାଇଁ ଦାବି କରିଛୁ 20 ଲକ୍ଷ ଟଙ୍କା। ଆଉ ଗୋଟିଏ ଯଦି ଆମର କିଛି ଆକ୍ସିଡେଣ୍ଟରେ ହାତ ଗୋଡ଼ ଗୋଟେ ଇଞ୍ଜର୍ଡ଼ ହେଇଯାଉଛି, ସେଥିଯୋଗୁଁ 10 ଲକ୍ଷ। ଏବଂ ରାସ୍ତାରେ ଆମେ ଗଲାବେଳେ ଆମର ମୋଦି କରିଛନ୍ତି ଯେ ସ୍ୱଚ୍ଛ ଭାରତ ମିଶନ, କିନ୍ତୁ ବର୍ଷା ହେଉ, ବାତ୍ୟା ହେଉ, ମହାପ୍ରଳୟ ହେଲେ ବି ଆମେ ଏଇଠାରେ ବସିଛୁ, ବସି ରହିବୁ। ଯଦି ଦରକାର ପଡ଼େ ଆଗାମୀ ଦିନରେ ଆମ ପୁରା ପିଲା ଛୁଆ ପରିବାର ନେଇକି ବି ଆମେ ରାଜରାସ୍ତା ଉପରେ ପଡ଼ି ରହିବୁ। ସରକାର ଆମ ଦାବି ନ ପୂରଣ କରିବା ପର୍ଯ୍ୟନ୍ତ ଆମେ ଏମିତି ପଡ଼ି ରହିଛୁ, ଦରକାର ପଡ଼ିଲେ ଜୀବନ ଯିବା ପର୍ଯ୍ୟନ୍ତ ବି ପଡ଼ି ରହିବୁ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ। ଜୟ ଜଗନ୍ନାଥ। ଆଜ୍ଞା, ଆମର କୌଣସି ଲକ୍ଷ୍ୟ ନାହିଁ ଆମେ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ, କାରଣ ଆମେ ଯେହେତୁ ଏ ସଂସାରରେ ଡ୍ରାଇଭର ରୂପେ ପରିଚୟ ପାଇଛୁ, ଆମର ଧର୍ମ ଆମେ ଜନସାଧାରଣଙ୍କର ସବୁବେଳେ ସାହାଯ୍ୟ ସହଯୋଗ କରିଆସିଛୁ। ତେଣୁ ଆମେ ଆଜିକି 2 ମାସ ହେଲା ବି ଆମେ ଜନସାଧାରଣଙ୍କୁ ସଚେତନ କରିଦେଇଛୁ।
ଭାଇ, ଆମର ଏ ଲଢ଼େଇ ସରକାର ସାଥିରେ ଲଢ଼େଇ, ଆମେ କୌଣସି ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହିଁନୁ। ଆପଣମାନେ ଦେଖନ୍ତୁ, ରାସ୍ତାରେ ଆମେ ପୁରା ସାଇଡ଼୍ ହେଇକି ବସୁଛୁ। ଯେକୌଣସି ଗାଡ଼ି ଆସୁଛି ବା ଜନସାଧାରଣ ଆସୁଛନ୍ତି, ଆମେ ସମସ୍ତଙ୍କୁ ସମ୍ମାନ ହିସାବରେ ରାସ୍ତା ଛାଡ଼ି ଦେଇଛୁ। ଦେଖନ୍ତୁ, ଆଜି ଦିନରୁ ଆସିକି ରାତି ହେଲାଣି, କିନ୍ତୁ କୌଣସି ଜଣେ ଜନସାଧାରଣଙ୍କୁ ବି ଆମେ ହଇରାଣ କରୁନାହିଁ। ଆମର ଲକ୍ଷ୍ୟ ସରକାର ସାଥିରେ ଆମର ଲଢ଼େଇ, ଆମର କୌଣସି ଜନସାଧାରଣଙ୍କ ସାଥିରେ ଲଢ଼େଇ ନାହିଁ। ଜୟ ଜଗନ୍ନାଥ।
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଗନ୍ଦିଆ ପୂର୍ବଜ ପଞ୍ଚାୟତର ସଭାପତି ରୂପେ କାର୍ଯ୍ୟରତ ଅଛି ଏବଂ ଆମର ଯେଉଁ 10 ଦଫା ଦାବି ନେଇ ଆମେ ସରକାରଙ୍କ ପାଖରେ ଗୁହାରି ଜଣାଇଥିଲୁ, ସେ ଆମର 2 ବର୍ଷ ହେଇଗଲାଣି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆମର କିଛି କାର୍ଯ୍ୟ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ତେଣୁକରି ଆମର ଯେଉଁ 2 ମାସ ତଳେ ବନ୍ଦ ଡାକରା ଦିଆଯାଇଥିଲା ମାର୍ଚ୍ଚ 15 ପାଇଁ, ଆଜି ମାର୍ଚ୍ଚ 15ର ପ୍ରଥମ ଦିନ। ପ୍ରଥମ ଦିନରେ ଆମର କିଛି ଭାଇ ଆସି ଏଠି ରାସ୍ତା ଉପରେ ରାସ୍ତାରୋକ କରିଥିଲେ ଏବଂ ଆଜି ପ୍ରଥମ ଦିନର ପ୍ରଥମ ରାତିରେ ବି ଆମର କିଛି ପଞ୍ଚାୟତର ଭାଇମାନେ ଆସି ଏଠି ଆମର ରାତ୍ରିରେ ବି ଆନ୍ଦୋଳନ ଜାରି ରଖିଛନ୍ତି। ଇଏ ଆନ୍ଦୋଳନ ହେଉଛି ଆମର ଟୋଟାଲ ଯେ ପର୍ଯ୍ୟନ୍ତ ଆମର ସରକାର କୌଣସି ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ଇଏ ସରକାରକୁ ଚେଞ୍ଜ କରିବା ଦରକାର, କାହିଁକିନା ଇଏ ସରକାର 20-25 ବର୍ଷ ହେଲା ରହି ଆସିଲାଣି। ସେଥିପାଇଁ ଆମର ପ୍ରତ୍ୟେକ ସଂଗଠନର ଚାଷୀ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ବହୁତ ସଂଗଠନ ଅଛନ୍ତି, ଯାଇକି ଭୁବନେଶ୍ୱରରେ ଆମର ଲୋଅର ପିଏମ୍ଜିରେ ମାସ ମାସ ଧରି ଧାରଣାରେ ବସୁଛନ୍ତି, ତଥାପି ସରକାର ଶୁଣୁନାହିଁ। ଦେଖନ୍ତୁ, ଡ୍ରାଇଭର ଗୋଟେ ନିରୀହ ଏବଂ ମୂର୍ଖ ଭାବୁଛନ୍ତି ଆମକୁ, ତେଣୁକରି ଆମକୁ 2 ବର୍ଷ ହେଲା ଠକି ଚାଲିଛନ୍ତି। ଏଇଟା ହେଉଛି ଆମର ଲାଷ୍ଟ ଆନ୍ଦୋଳନ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ଓହ୍ଲେଇବୁନି। ଷ୍ଟେରିଂ ଦେଖନ୍ତୁ, ଯଦି ଆମର ସରକାର ଆମ ଦାବି ପୂରଣ ନ କରନ୍ତି, ଏ ଆନ୍ଦୋଳନ ଆଗକୁ ଜାରି ରହିବ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁ ନାହିଁ। ସେଥିପାଇଁ ଆମର ମରିବୁ ପଛେ ରାସ୍ତାରୁ ହଟିବୁ ନାହିଁ।
ଢେଙ୍କାନାଳରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।